ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଜପୁର ପଞ୍ଚାୟତରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଏହି ପଞ୍ଚାୟତରେ ସର୍ବମୋଟ 3 ଜଣ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ କେଦାରେଶ୍ୱର ପୃଷ୍ଟିଙ୍କ ପ୍ରଚାରରେ ଆଦିବାସୀ ଲୋକଙ୍କ ସହ ରାଇରଙ୍ଗ ଗ୍ରାମର ସମ୍ପୂର୍ଣ୍ଣ ଜଡ଼ିତ ଥିବା ଜଣାପଡ଼ିଛି। ଏହି ଗ୍ରାମରେ 1300 ଭୋଟର ରହିଛନ୍ତି। ସମସ୍ତ ଭୋଟର କେଦାରେଶ୍ୱର ପୃଷ୍ଟିଙ୍କୁ ସମର୍ଥନ କରୁଥିବା ଜଣାପଡ଼ୁଛି। କାରଣ ଉକ୍ତ ଗ୍ରାମର ଆବାଳ ବୃଦ୍ଧବନିତା କେଦାରେଶ୍ୱରଙ୍କ ସପକ୍ଷରେ ପ୍ରଚାର କରୁଥିବାର ଦେଖାଦେଇଛି। ଏନେଇ କେଦାରେଶ୍ୱର ପୃଷ୍ଟି ତାଙ୍କ ମତାମତ ରଖି କହିଛନ୍ତି, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳ ଆଦିବାସୀ ଲୋକମାନଙ୍କର କୌଣସି ଉନ୍ନତି ଘଟିନାହିଁ। କେନ୍ଦ୍ର ରାଜ୍ୟ ସରକାରଙ୍କ ମାଳମାଳ ଜନହିତକାରୀ ଯୋଜନା ଏଠାରେ ଠପ୍ ମାରିଛି। ମୁଁ ନିର୍ବାଚିତ ହୋଇ ଆସିଲା ପରେ ମୋର ପ୍ରଥମ ଗୁରୁ ଦାୟିତ୍ୱ ରହିବ ଆଦିବାସୀମାନଙ୍କର ସମସ୍ୟାକୁ ପ୍ରାଧାନ୍ୟ ଦେବା। ଏଥିସହିତ ମୁଁ ସମସ୍ତଙ୍କ ସୁଖରେ ଦୁଃଖରେ ସାମିଲ ରହିବି ଏବଂ ବାଜପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବି ବୋଲି ଶ୍ରୀଯୁକ୍ତ
ଚାହିଁକିରି ଆମେ ସବୁ କାମ ହିଁ କରିବୁ। ଆମ ଗାଁ ଉନ୍ନତି ପାଇଁକି ଆମେ ଭାଇ ପାଇଁକି ଲଢ଼ିବୁ, ଯାହା ହିଁ କରିବୁ ଭାଇ ପାଇଁକି ଭଲ ହିଁ କରିବୁ, ସେତିକି ହିଁ ମୋର।
ମୋ ନାଁ ଜଳନ୍ଧର ପରିଡ଼ା, ଗ୍ରାମ ବଣିଆଟାଙ୍ଗି। ମୁଁ କେଦାର ପୃଷ୍ଟିଙ୍କୁ ସାହାଯ୍ୟ କରୁଛି ଖୋଲା ବହି ଚିହ୍ନରେ। ସାହାଯ୍ୟ କରିବାର ମୁଖ୍ୟ କାରଣ ହେଉଛି ଆମ ପଞ୍ଚାୟତ ବହୁତ ଅବହେଳିତ ଅବସ୍ଥାରେ 5 ବର୍ଷ ଭିତରେ ରହିଲା ଏବଂ ଆମେ ତାକୁ କେମିତି ଗୋଟେ ଶାନ୍ତି କମିଟି ତିଆରି କରିକି ପଞ୍ଚାୟତରେ ସବୁ ୱାର୍ଡ଼ରୁ ଗୋଟେ କମିଟି ତିଆରି କରିକି କେଉଁ ୱାର୍ଡ଼ର କ'ଣ ସୁବିଧା ଅସୁବିଧା ଅଛି, ସେ ସୁବିଧା ଅସୁବିଧା ପୂରଣ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେବାରୁ ଆମେ ତାଙ୍କୁ ସମସ୍ତେ ଏକ ସ୍ୱରରେ।